ଭିନ୍ନକ୍ଷମ ସୁବାସକୁ ସହାୟ ହେଲା ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥା। ନମସ୍କାର, ଜୟ ମା ତାରିଣୀ। କେନି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନାମ ସୁଭାଷ ଚନ୍ଦ୍ର ନାୟକ, ବୟସ 52 ବର୍ଷ। ଆଜକୁ 15 ବର୍ଷ ହେଲା କେନ୍ଦୁଝର ପୌରପାଳିକାର ବଣିଆପାଟରେ ବିଭିନ୍ନ ଲୋକଙ୍କ ବାରଣ୍ଡା ରହି ମାଧପୁର କାଳୀ ମନ୍ଦିର ଓ ବଣିଆପାଟ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସି ଭିକ ମାଗି ଚଳୁଥିଲେ। ମାତ୍ର କରୋନା ନିମନ୍ତେ ସମସ୍ତ ମନ୍ଦିର ବନ୍ଦ ହୋଇଯାଇଥିବା କାରଣରୁ ଆଉ ମନ୍ଦିରକୁ ନ ଯାଇ ଦୋକାନ ବଜାରରେ ବୁଲି ଭିକ ମାଗୁଛନ୍ତି। ସେ ଜଣେ ଭଲ ଲାଇନ୍ ଟ୍ରକ୍ ଡ୍ରାଇଭର ଥିଲେ। ମାତ୍ର ମହାରାଷ୍ଟ୍ରକୁ ଟ୍ରକ୍ ନେଇ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା ଘଟି ବାମ ଗୋଡ଼ଟି ଆଣ୍ଠୁ ଉପରକୁ କଟିଯାଇଥିଲା। ତାଙ୍କର ପ୍ରକୃତ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ଆଜକୁ 20 ବର୍ଷ ହେବ ସେ କେନ୍ଦୁଝର ବଣିଆପାଟ ଅଞ୍ଚଳରେ ରହିଆସିଛନ୍ତି। ସେ ବିବାହ କରିନାହାନ୍ତି କି ତାଙ୍କର ଆତ୍ମୀୟ ସୁଦର କେହି ନାହାନ୍ତି। ଦିନସାରା ଭିକ ମାଗନ୍ତି ଓ ରାତି ହେଲେ ଯାହା ବାରଣ୍ଡାରେ ହେଲେ ଯାଇ ଶୁଅନ୍ତି। ସାହାରା କହିଲେ ପୁରୁଣା ଭଙ୍ଗା ତିନି ଚକିଆ ସାଇକେଲ ଖଣ୍ଡିଏ ଓ ବ୍ୟାଗ୍ ଭିତରେ ଥିବା ଛିଣ୍ଡା ଚଦର କମଳ ଦିଖଣ୍ଡ। ଆଜି ସେ ପଚାରି ପଚାରି ଦଳିତ ଆଦିବାସୀ ବିକାଶ ସଂସ୍ଥାନ କାର୍ଯ୍ୟାଳୟକୁ ଆସି ପ୍ରଶାସନ ନିକଟରେ ତାଙ୍କର ଦୁଃଖ ଓ ବ୍ୟଥା କଥା ଜଣାଇଦେବା ପାଇଁ ନିବେଦନ କରିଛନ୍ତି। ସେ ଆଉ ଭିକ ନ ମାଗି ନିଜର ଉପାର୍ଜନ ବା ରୋଜଗାରରେ ବଞ୍ଚିବା ପାଇଁ ଚାହୁଁଛି ବୋଲି କାନ୍ଦି କାନ୍ଦି କହିବା ସହିତ ପ୍ରଶାସନ ଓ ସରକାର ତାଙ୍କୁ ବେପାର ବାଣିଜ୍ୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସଂଗଠନ ଜରିଆରେ ପ୍ରାର୍ଥନା କରିଛନ୍ତି। Bureau report, KD news Odia.